ତପ୍ତପାଣି ଦ୍ୱିତୀୟ ଭାଗ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗ ଭିଡ଼ିଓରେ ଆମେ ମୋଟର ସାଇକେଲରେ ଘାଟି ପାର ହେଇକି ଆସିକି ଏଠି ପହଞ୍ଚିଥିଲେ। ଏଇଟା ମା କନ୍ଧୁଣୀ ଦେବୀଙ୍କର ମନ୍ଦିର। ଆଉ ଏଠି ତପ୍ତପାଣି ଉଷ୍ଣପ୍ରସ୍ରବଣ ଭଳି ବୋର୍ଡ଼ ମରା ହେଇଛି। ଆଉ ଏଇ ସାଇଡ଼ରେ ଯେଉଁ ରାସ୍ତାଟି ଅଛି, ଏଇପଟେ ଦେଖିବା, ଭିତରକୁ ଟିକେ ଯିବା। ଆଉ ଏଇଟା ଯେଉଁ ଘେରା ହେଇକି ରଖାହେଇଛି, ଏଇଟା ହେଲା ମୁଖ୍ୟ ଉଷ୍ଣପ୍ରସ୍ରବଣ। ଏଇ ଜାଗାରେ ହିଁ ମାଟି ତଳୁ ଗରମ ପାଣି ବାହାରୁଛି। ଆଉ ତାରି ସେଇ ପାଣି ମଝିରେ ମା କନ୍ଧୁଣୀ ଦେବୀଙ୍କର ଛୋଟ ପ୍ରତିମୂର୍ତ୍ତି ଅଛି। ଏଇ ଯେଉଁ ମନ୍ଦିର ଅଛି, ମନ୍ଦିର ଭିତରେ ମାଙ୍କର କୌଣସି ମୂର୍ତ୍ତି ନାହିଁ। ଏଇ ସାଇଡ଼ରେ ବାଥ ଟବ୍ ବନା ହେଇଛି, ଲେଖା ହେଇଛି ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ। ତ ମୁଖ୍ୟ ଏଇ ଯେଉଁ କୁଣ୍ଡ ଅଛି, ଯେଉଁଠୁ ପ୍ରାକୃତିକ ଭାବରେ ଗରମ ପାଣି ବାହାରୁଛି, ସେଇଠୁ ଚ୍ୟାନେଲାଇଜ୍ କରିକି ଏଇ କୁଣ୍ଡମାନଙ୍କୁ ପାଣି ଦିଆହେଇଛି ଏଇଠି ଗାଧେଇବେ ବୋଲି। ଆଉ ପ୍ରଥମେ ପ୍ରବେଶ କଲେ ଟିକେ ବେଶୀ ଗରମ ଲାଗେ, ତାପରେ ଦେହ ଶୁଆ ହେଇଗଲେ ବହୁତ ବଢ଼ିଆ ଲାଗେ। ପ୍ରଥମେ ପ୍ରଥମେ ଲାଗେ ଯେମିତି ଗାଧେଇ ହେବନି।
ତୋଳିଛି ମନ୍ଦାର ଭଳି କି ଭଳି, ପିନ୍ଧିଲେ ସୁନ୍ଦର ଲାଗିବୁ ବୋଲି। ରହିଛନ୍ତି ଭକ୍ତ ବ୍ୟାକୁଳ ହୋଇ କନ୍ଧୁଣୀ ଲୋ ତୋର ଯାତରା ପାଇଁ। ଯେତେ ଦୁଃଖ ଅଛି ତୋ ଆଗେ କହିବି, ତୁ ଥାଉ ଥାଉ କଷ୍ଟ କି ପାଇବି? ମୋ ଦେହେ ବୋଳି ଦେ ତୋ ଚରଣ ଧୂଳି। ତୋଳିଛି ମନ୍ଦାର ଭଳି କି ଭଳି, ପିନ୍ଧିଲେ ସୁନ୍ଦର ଲାଗିବୁ ବୋଲି। ରହିଛନ୍ତି ଭକ୍ତ ବ୍ୟାକୁଳ ହୋଇ କନ୍ଧୁଣୀ ଲୋ ତୋର ଯାତରା ପାଇଁ। ଋଷିକୁଲ୍ୟା ବାଲିରେ ତୋ ପରବ ଆରମ୍ଭ, ସବୁ କିଛି ଏଠି ମା ତୋ ଲାଗି ସମ୍ଭବ। ମାଲୋ ମହାଦେବୀ ମହାମାଇ ଶକ୍ତି ସ୍ୱରୂପିଣୀ, ତୋରି କୃପାରୁ ସୁଖେ ପାପ ବୈତରଣୀ। ସିନ୍ଦୁର ମଥାରେ ଦିଶେ କି ସୁନ୍ଦର, ଆଶିଷରେ ତୋର ହସେ ସଂସାର। ତୋ ହାତେ ସବୁରି ଜୀବନ ଡୋରି। ତୋଳିଛି ମନ୍ଦାର ଭଳି କି ଭଳି, ପିନ୍ଧିଲେ ସୁନ୍ଦର ଲାଗିବୁ ବୋଲି। ରହିଛନ୍ତି ଭକ୍ତ ବ୍ୟାକୁଳ ହୋଇ କନ୍ଧୁଣୀ ଲୋ ତୋର ଯାତରା ପାଇଁ। କାକରା ପିଠାରେ ତୋର ରହିଛି ସରଧା, କରୁଣାରେ ମା ତୋର କଟେ ସବୁ ବାଧା। ମା ଦୁନିଆରେ ଯେତେ ଥାଉ ସୁଖର ପସରା, କଣ୍ଟାର ଦୋଳିରେ ତୋ ମହିମା ନିଆରା। ସବୁ ବରଷ ତୁ ଏମିତି ଆସୁଥା, ଆମରି ଉପରେ କରୁଣା ଢାଳୁଥା, ପାରି କରାଇବୁ ଭବ ଭଉଁରୀ। ତୋଳିଛି ମନ୍ଦାର ଭଳି କି ଭଳି, ପିନ୍ଧିଲେ ସୁନ୍ଦର ଲାଗିବୁ ବୋଲି। ରହିଛନ୍ତି ଭକ୍ତ ବ୍ୟାକୁଳ ହୋଇ କନ୍ଧୁଣୀ ଲୋ ତୋର ଯାତରା ପାଇଁ। ରହିଛନ୍ତି ଭକ୍ତ ବ୍ୟାକୁଳ ହୋଇ।
କନ୍ଧୁଣୀଲୋ ତୋର ଯାତରା ପାଇଁ, କନ୍ଧୁଣୀଲୋ ତୋର ଯାତରା ପାଇଁ।